ଆମେ ହେଲୁ ଆଜ୍ଞା ସବୁ ଗୋଟେ କର୍ମୀ, ଆମେ ନେତା ନୁହଁ। ଲଢେଇ କର, ସାଥିରେ ବିଜୁ ଜନତା ଦଳ ସବୁ ବିଧାୟକ ଏଣ୍ଟାୟାର ଅଛନ୍ତି।
ଆରେ କାହାକୁ ଦେଇଥିଲେ ନା ଗାଁ ଲୋକଙ୍କୁ ଦେଇଥିଲେ, ଓଡ଼ିଶା ଲୋକଙ୍କୁ ଦେଇଥିଲେ। ଯଦି ଆମ ଗାଁରେ ମନ୍ଦିର ହବନି, ଆମ ଗାଁରେ ଠାକୁରାଣୀ ଘର ହବନି, ଆମ ଗାଁରେ ମିଶନ ଶକ୍ତି ଘର ହବନି, ତମେ ଏଇଠି ପୁଞ୍ଜେ ବସିକି ନାଟ ଚଲେଇଛ, ସବୁ କାମଦାମ ବନ୍ଦ କରୁଛ, ତାର ଜବାବ ମଧ୍ୟ ପାଇବ। ହେଲା, କାମଦାମ ବନ୍ଦ କଲ କଲ, କାମଦାମ ବନ୍ଦ କଲ କଲ, ଏଇ ଲୋକ ଖାଇବାକୁ ଯେତେବେଳେ ଟିକେ ମାଗୁଛନ୍ତି ସେତେବେଳେ କାହିଁ ବନ୍ଦ କଲ? ହେ ମା ମାନେ କହିଲ, ତମେ ଏପଟେ ତମ ଦରମା ବନ୍ଦ କଲେ, ସେପଟେ ଆଳୁ କେଜି 50-60 ଟଙ୍କା ଲଗେଇଦେଲେ, ହରଡ଼ ଡାଲି 100 150, ଖାଇବା ତେଲ 200 ଟପିଲା, ପେଟ୍ରୋଲ ଡିଜେଲ ତ ବଢିକି ଅଛି, ଗ୍ୟାସ୍ ତ ବଢୁଛି, ରସୁଣ ତ ଆଉ ଛୁଇଁ ପାରୁନୁ, ଜିରା ତେଲ ଲୁଣ ଲଙ୍କା ସବୁ ଗଲା। ଏଇ ଶୀତ ଦିନ ଆସିଲା, ବାହାଘର ସିଜିନ, ଝିଅ ପୁଅ ବାହାଘର ସୁନା ରେଟ୍ ବଢିଗଲା, ରୂପା ରେଟ୍ ବଢିଗଲା। ଏପଟେ ପକେଟକୁ ପଇସା ଦବନି, ସେପଟେ ପକେଟରୁ ଦି ହାତରେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ଦିଟା ନଳ ଲଗେଇ ଶୋଷିବୁ। ଡବଲ ଇଞ୍ଜିନ ବ୍ୟାଖ୍ୟାଟା କଣ ଜାଣିଛ କି? ଏପଟେ 50,000 ଦବାକୁ କହି 5,000 ଦେଲୁ, 5,000 ଟଙ୍କାଟା 15 ଦିନରେ 10,000 ଟଙ୍କା ଆମେ ଗ୍ରସରୀ କିଣିବାରେ ଦେଲୁ। ମାନେ କେନ୍ଦ୍ର ସରକାର ଗୋଟେ ନଳ ଲଗେଇ ଶୋଷୁଛି, ଏ ରାଜ୍ୟ ସରକାର ଗୋଟେ ନଳ ଲଗେଇ ଶୋଷୁଛି, ଦିଟା ଇଞ୍ଜିନ ଶୋଷୁଛି ବର୍ତ୍ତମାନ ଲୋକଙ୍କୁ ସବୁ। ହେଲେ ଠିକ ଅଛି, ତମେ ଶୋଷୁଛ, କୋଉଦିନ ଖାଇବ, କୋଉଦିନ ଖାଇବ ଠିକ ଠିକଣା ନାହିଁ, କିନ୍ତୁ ତାଙ୍କୁ ଯେତିକି ପାଉଛନ୍ତି ସେତିକି ତ ବଞ୍ଚିଯିବେ, ଦେଇଦଉନ। ପ୍ରମିଳା ଆପା, ସୁଜାତା ଆପା, ବର୍ଷା ଆପା, ଏଇନୁ ଗଲେ ଆହୁରି ହାଙ୍ଗାମା କରିବା, ବିଧାନସଭା ଚଳେଇ ଦବାନି, ଅଚଳ କରିବା। ଇଏ କଣ ଚଲେଇଛନ୍ତି? ଏପଟେ ପଇସା ଦଉନାହାନ୍ତି, ଏପଟେ ଯେତେବେଳେ ପକେଟରେ 500 ଟଙ୍କିଆ କି 500 ଟଙ୍କିଆ ନୋଟ ନେଇକି ବଜାରକୁ ଯାଉଛୁ, ବ୍ୟାଗ ଚକିରେ ଚକିଏ ପଡୁନି, ବ୍ୟାଗ ଚକିରେ ଚକିଏ ପଡୁନି। ମୁଁ ମିଛ କହୁଛି ମା ମାନେ? ମୁଁ ସତ କହୁଛି? ପକେଇ ଦଉ ହୁଳହୁଳି। ଆରେ ସରକାର ତମ କାନକୁ ଶୁଭୁଛି ନା ନାଇଁ? ସରକାର ଅନା, ଶୁଣ ଶୁଣ ଶୁଣ, ଆନ୍ଦୋଳନଟା ଆମ ସରକାର ଥିଲାବେଳେ ଆନ୍ଦୋଳନ କରି ହେଇ ଯାଉଥିଲେ ବି, ଏବେ କଣ ଇଆଡେ ପେଲି ପେଲି ଇଆଡେ ଆଣିଲେଣି ବି। ହଏ, ତମେ କୁଆଡେ ନବ ଆମକୁ? ତମକୁ ଜରୁର ରାଜରାସ୍ତାରେ ଲଢେଇ ହବ, ବିଧାନସଭା ବାହାରେ, ବିଧାନସଭା ଭିତରେ ଲଢେଇ ହବ। ମୋ ଦେହ ଟିକେ ବହୁତ ଖରାପ ଥିଲା, କାଶ ଫାସ ହଉଥିଲା, ମୁଁ କହିଲି ମାର ଗୁଲି ହୋ, ଲଢେଇ ବେଳେ ଆମେ ଆଗରେ ଥିବୁ, ଲଢେଇରେ ଆଗରେ ଅଛୁ। ଆରେ ବାପି ରାୟ, ବ୍ୟୋମକେଶ ରାୟ, ହାତ ହଲେଇ ଦେ। ତିନି ତିନି ଥର ତ ଧୂଳି ଚଟେଇ ଦେଇଛୁ ତାଙ୍କୁ। କମ ତୁ କହିଲେ 300 ୟୁନିଟ ବିଜୁଳି ଫ୍ରି। ହେ କୁଆଡେ ଗଲା କିଏ? କୁଆଡେ ଗଲା? ଆହୁରି ଭୁଲ କରିବେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ଯେତିକି ଦିନ, ହଁ, ପୁଣି ଟିକେ ଟିକେ କଥାରେ କଣ କହୁଛନ୍ତି ଜାଣିଛ? କହୁଛନ୍ତି ଆମେ ଶିଶୁ ସରକାର। ଆରେ 6 ମାସ ହେଲାଣି, ପୁଣି ଶିଶୁ ଅଛ? ଶିଶୁ। ଆଉ ଟିକେ ଟିକେ କଥା କହୁଛନ୍ତି 24 ବର୍ଷ। ମୁଁ କହିଲି ଆମେ ତ ପାରିଲୁନି ବୋଲି ଏପଟକୁ ଗଲେ, ତମେ କରୁନ, କିଏ ମନା କଲା? ତାଙ୍କ ମୁହଁରେ ମୁହଁରେ ମୁଁ ଜବାବ ଦେଇଛି। ମୁଁ କହିଲି ପାନଖିଆ ଛେତଲା ପାଟି ସତର୍କ ରହ। ଏଟା ହାଇଲାଇଟ ହେଇଛି, ପୁରା ପୁରା ହାଇଲାଇଟ ସାରା ଓଡ଼ିଶାରେ। ହଁ, ଶୁଣିଛ ତ ଭାଇ? ଶୁଣ, जुल्म कब तक जुल्म करेगा, शासन की अधिकारों से जर्रा जर्रा गूंज रहा है परिवर्तन की नारा से, परिवर्तन की नारा से। ପରିବର୍ତ୍ତନ ଜରୁର ହବ। ମୁଁ ଖାଲି ରିକ୍ୱେଷ୍ଟ କରିବି ଆଜି, ଅନୁରୋଧ ସରକାରକୁ, ଭାଇମାନେ କାନ ଖୋଲ କର ସୁନ ସରକାର, ଆମ ପ୍ରାପ୍ୟ ଆମକୁ ଦରକାର।
ଆଜି ଗୁହାରି କରୁଛୁ, କାଲି ଗୁହାରିବୁ। ତମେ ବାଟ ବାଛ, ଗୁହାରିକି ଗ୍ରହଣ କରିବ ନା ଗୁହାରି ଖାଇବାକୁ ଗ୍ରହଣ କରିବ? ତମ ପାଖରେ ଦିଟା ବାଟ। ଆମ ଗୁହାରି ଶୁଣ, ନହେଲେ ଗୁହାରି ଖାଇବାକୁ ରେଡି ହୁଅ। କଣ ରେଡି ତ? ଆମ ଏ ଆଜିର ଏ ଅଭିଯାନ ସଫଳ କର। ସମସ୍ତେ ସ୍ଲୋଗାନ ଦିଅ, ଆଜିର ଏ ଅଭିଯାନ ସଫଳ କର। ଆଜିର ଏ ଅଭିଯାନ ସଫଳ ହେଲା।
ଯେତେ ଦିନ ଯାଏ ତମେ ଆମ କଥା ନ ଶୁଣିବ, ସେତେ ଦିନ ଯାଏ ଲଢେଇ ଜାରି ରହିବ। ଏ ଲଢେଇ ଚାଲିଲାରେ ଚାଲିବ, ରାଜରାସ୍ତାରେ ଲଢେଇ ହବ, ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢେଇ ହବ, ରାସ୍ତାଘାଟରେ ନିଆଁ ଜଳିବ। ଏ ସରକାରକୁ ଆମେ ଚେତେଇ ଦଉଛୁ, ଆମର ଦାବି ପୂରଣ କର। ଯଦି ଆମର ଦାବି ପୂରଣ ନ କରିବ, ଆଗାମୀ ଦିନରେ ଲଢେଇ ହବ। ଆମେ ହେଲୁ ଆଜ୍ଞା ସବୁ ଗୋଟେ କର୍ମୀ, ଆମେ ନେତା ନୁହଁ। ଲଢେଇ କର, ସାଥିରେ ବିଜୁ ଜନତା ଦଳ ସବୁ ବିଧାୟକ ଏଣ୍ଟାୟାର ଅଛନ୍ତି। ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.